ଏବେ ହେଇଗଲା କୁନ୍ଦନ ରେଡ଼ି। ଦେଖି କେମିତି କ'ଣ ଫୁଲ ଦୁଇଟା ହେଇଛି। କି ଫୁଲ, ଗୋଲାପ ନା ମଲ୍ଲି ନା ରଜନୀଗନ୍ଧା? କିନ୍ତୁ ଡିଜାଇନ ଗୋଲାପ ଫୁଲ। ପଇସା ଦିଅ, ପଇସା ଦିଅ। ଦେଖନ୍ତୁ ସାଙ୍ଗମାନେ, କୋଉ ଭଳିଆ ପୁରା ଉଦୁଉଦିଆ ଖରା ଦ୍ୱିପହର ହେଉଛି। ଦିନ ଆସି 1:30। ଏଠି ୟାର ଦ୍ୱିପହରେ ନ ଶୋଇକିରି ସିଲେଇ ଚାଲିଛି କି ଶୁଆଇ ଦେଉନି। ଘଡ଼ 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 ଖଡ଼ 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 ଆସି ତା କାମ ଚଲେଇବାରେ ବ୍ୟସ୍ତ। କ'ଣ ଏଥିରୁ ମିଳୁଛି, ମୁଁ କିଛି କାହିଁ ଜାଣିପାରୁନି।
ପଇସା।
କ'ଣ କେତେ ପଇସା ଲେଖା ମିଳୁଛି ବେ?
ଗୋଟେ ବ୍ଲାଉଜ ଶେଷ କଲେ 150।
150। ଦିନକୁ କେତେଟା ବ୍ଲାଉଜ କରିଦେଉଛୁ? ଯେତେବେଳେ ତ ଦେଖିଲେ ଖାଲି ସିଲେଇ ସିଲେଇ ଘଡ଼ ଘଡ଼। ଟୋଟାଲ୍ ଦେଖିପାରୁନି। ମୁଁ ଟିକେ ଶୋଇଥିଲି, ଶୁଆଇ ବି ଦେଉନି।
ବାଙ୍ଗାଲୋର ଆଇଛ ଶୋଇବାକୁ?
ନାଇଁ, ବାଙ୍ଗାଲୋର ଆଇଛି ସିଲେଇ ଦେଖିବାକୁ ବୋଧେ। ହଁ, କ'ଣ ତିଆରି ହେଉଛି?
ବ୍ଲାଉଜ।
ହଁ, କ'ଣ ଆଉ କ'ଣ ସବୁ ତିଆରି କରୁଛ? ଆଉ କ'ଣ? ତ ସାଙ୍ଗମାନେ, ଏଇସବୁ ଡିଜାଇନ୍ ଏଇଠୁ ଦେଖିବେ। ଏମିତି ଡିଜାଇନ୍ ଦେଖିକିରି ମ୍ୟାଡ଼ାମ୍ ତିଆରୁଛନ୍ତି। ଯିଏ ଯାହା ଯେମିତି ଦେଲେ ସେମିତି ତିଆରି। ଦେଖି କେତେ ଖଣ୍ଡ ତିଆରିଲଣି, କାହାର କାହାର ସବୁ। ରେଷ୍ଟ ନେବାର ନାହିଁ, ସିଲେଇ ସିଲେଇ ସିଲେଇ। ସେଟା କ'ଣ ପ୍ଲେନ୍? ହଁ, କାହାର ବାଗ ହେଇନି ସେତେ। ହଁ, କିଛି ଲାଗିନି ତ? କାହାର?
ପପୁ।
କେତେ ପଇସା ଦେବେ?
150 ଟଙ୍କା।
150 ଟଙ୍କା। ଗୋଟେ ବ୍ଲାଉଜ ସିଲେଇ କଲେ 150 ଟଙ୍କା।
ସାଧା।
ସାଧା ଡିଜାଇନ୍?
200।
ହଁ।
200।
ଆଉ ସାଙ୍ଗମାନେ ଶୁଣିଲେ ତ, ଆଉ ଗୋଟେ ପ୍ଲେନ୍ ହେଉଛି 150, ଡିଜାଇନ୍ ବ୍ଲାଉଜ 200। ଆଉ ଡେରି ନକରି ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ସିଲେଇ କରିବା ପାଇଁ। ତୁମ କଣ୍ଟାକ୍ଟ ନମ୍ବର ଦେଇଦିଅନ୍ତୁ, ପିଲା ସବୁ କଣ୍ଟାକ୍ଟ କରିକି ଆସିବେ। ହଁ, ଏଇଟା କାହାର? ଏଇଟାକୁ ଦେଖୁନ, ଏଇଟା ତ ବରଂ ଭଲ ହେଇଛି ହେଲେ। ହଁ, ଏଇଟା ଭଲ ହେଇନି। ଏଇଟା କାହାର? କେହି ତ ତିଆରି ତ ହେଇସାରିଲେ, କେହି ତ ଆସୁନାହାନ୍ତି କ'ଣ ନେବାକୁ?
ଆସିବେନି।
ସିଏ ହଁ, ତାହେଲେ ଏଇଟା ହେଉଛି ତୁମର ପାର୍ଟ ଟାଇମ୍ ଜବ୍। ପଇସା କ'ଣ କରୁଛ? ମୋତେ ଦେବ କି? ଆଁ, ହଉ ହେଲା।
ନା, ଜରି କାଇଁ ଦିଅ 1000 ଟଙ୍କା।
ଆଉ କ'ଣ କହିବେ ଦର୍ଶକମାନଙ୍କୁ, କ'ଣ କହିବେ?
ଆଉ କ'ଣ କହିବି? କହିବି ସିଲେଇ କରିବାକୁ ଆସ।
ଏଇଟା କ'ଣ ତିଆରି ହେଉଛି ନା?
ହୁଁ।
ଅଧା ହେଇଛି। ଆଁ, ତିଆରି କରିବାକୁ ଆସିବେ ତମ ପାଖକୁ?
ହୁଁ। ହୁଁ।
ଆସିଲେ ଲାଭ କ'ଣ ତାଙ୍କର ହେବ?
ଡିଜାଇନ୍ ପାଇବେ। ଯେତେ ଡିଜାଇନ୍ କରିପାରିବେ।
ହଁ, ହୁଁ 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 ଆଉ କ'ଣ କହିବେ? ତାହେଲେ ନ ଶୋଇକିରି ଏଇ କାମ ଚାଲିଛି। ଦିନେ କେତେବେଳେ କରୁଛ ସବୁ ସିଲେଇ କାମ?
ଦ୍ୱିପହରେ।
ଦ୍ୱିପହର ହେଲେ ଆଉ ଦିନ ସାରା ତ କାମ, ଦ୍ୱିପହର ହେଲେ ମ୍ୟାଡ଼ାମଙ୍କୁ ଟାଇମ୍ ସିଲେଇ କାମରେ ବିଜି। ହୁଁ। ଆଉ ଡ୍ରେସ୍ କଲେ କେତେ ପଇସା ନେଉଛନ୍ତି?
250।
ଡ୍ରେସ୍ କଟା 250। ଆଉ କ'ଣ କରୁଛନ୍ତି ସବୁ? ଆଁ?
ଆଉ କିଛି ନାହିଁ।
ପୁଅ ପିଲାଙ୍କର କିଛି କରୁନାହାନ୍ତି?
ନା।
କେବଳ ଲେଡ଼ିସ୍। ସାଙ୍ଗମାନେ ଦେଖିଲେ, ମ୍ୟାଡ଼ାମଙ୍କ ତ ଏମିତି ସିଲେଇ କରିକିରି ପଇସା ଇନକମ୍ କରୁଛନ୍ତି ଘରେ ବସିକିରି, ଗୋଡ଼କୁ ଗୋଡ଼ ପକେଇକିରି ଉପରେ କାଟିଦେଲେ। ହଉ ଆଉ। ବହୁତ ସ୍ପିଡ଼। ତମେ ମା କ'ଣ କେତେ ଜଣ ଶିଷ୍ୟଙ୍କୁ କ'ଣ ଉତାରି ଦେଇଛ? କେତେ ଜଣ, କେତେ ଜଣ କାହାକୁ ଶିଷ୍ୟ ଉତାରିଛ, ଗୁରୁ ହେଇଯାଇଛ? କେତେ ଜଣଙ୍କର?
ଚାରି ଜଣଙ୍କର।
ଚାରି ଜଣଙ୍କର। ଓ, ଜୀବନରେ ବହୁତ କିଛି ମହତ୍ୱପୂର୍ଣ୍ଣ କାମ ହେଇଯାଇ କରିଦେଇଛ ବୋଧେ। ପଇସା ନେଇକିରି ଗୁରୁ ହେଇଛ ନା ମାଗଣାରେ?
ପଇସା ନେଇକି।
କେତେ ପଇସା ଲେଖା ଦେଲେ ଗୁରୁକୁ ଯୋଉ ଶିଖେଇବ ଜଣଙ୍କୁ?
300।
ମୋଟରୁ 300 ଟଙ୍କାରେ ଶିଖେଇଦେବ? ସତରେ?
ମାସକୁ 300।
କେତେ ମାସ ଲାଗିବ କି?
6 ମାସ।
6 ମାସ ଲାଗିବ? ହେ, ଏ ପିଲା ଯଦି କହନ୍ତି କି ଆସିବେ ସିଲେଇ ଶିଖିବାକୁ, ଶିଖେଇବ?
ହୁଁ।
ହଁ, ତାଙ୍କଠୁ କେତେ କ'ଣ ନେବେ?
300।
ମାସକୁ 300?
ହୁଁ।
15 ଦିନରେ ତ ପିଲା ଶିଖି ଯାଉଛନ୍ତି।
ହୁଁ।
କି ଶିକ୍ଷା ଶିଖିବେ ତମର?
ହୁଁ।
ଯାଇକି ଲାଗିବ। ହଁ।
ଭଲ କଥା।
ହୁଁ।
ଯିଏ ଶିଖିଯିବ ଭଲ କଥା।
ହୁଁ। ଦେଖନ୍ତୁ ସାଙ୍ଗମାନେ, ଗରମ ଦିନ ଫ୍ୟାନ୍ ବି ବନ୍ଦ ହେଉଛି, ସିଲେଇ ପାଇଁ ଫ୍ୟାନ୍ ବି ବନ୍ଦ ହେଉଛି। ଦିନରେ ଲାଇଟ୍ ଲାଗିବ, ଫ୍ୟାନ୍ ବନ୍ଦ ହେବ। ଆଉ କେମିତି ଇଏ ଛାତ ଘରକୁ କେମିତି କ'ଣ ଶୋଇବ? ଗରମ ପ୍ରବଳ ହେଉଛି। ଆର ଦ୍ୱିପହରେ ସିଲେଇ। ଆଉ କ'ଣ କହିବେ? ହୁଁ।
ଆଉ
ସାଙ୍ଗମାନଙ୍କୁ କ'ଣ କହିବେ?
ସିଲେଇ କରିବାକୁ ଆସ।
ଜଲ୍ଦି ଜଲ୍ଦି ପଳେଇ ଆସ।
ପଳେଇ ଆସ।
ପଇସା ଜଲ୍ଦି ଜଲ୍ଦି ଦିଅ, ସିଲେଇ କରିବାକୁ ଆସ। ହଁ, ମୋର ବେପାର ହେବା ଦରକାର। ଗୋଟେ ବଜାରରେ ଗୋଟେ ଦୋକାନ ଖୋଲାଯିବ ଆଉ ସ୍କୁଟି ଗୋଟେ କଢ଼ାଯିବ, ବଜାରରେ ଗୋଟେ ଦୋକାନ ଖୋଲାଯିବ। ହଁ, ଡେଲି ଯାଇକି ସେଠି ବସିବ ହେଲା। ରହୁଛି ସାଙ୍ଗମାନେ, ଦେଖିଲେ ତ କେମିତି କ'ଣ କାମ ଚାଲିଛି। ହଉ, ରହୁଛୁ। ହଁ, ଏଇଟା କ୍ଲିୟର ହେଇସାରିଲା ପରେ ଆପଣମାନେ ଦେଖିବେ। ହଁ, ବର୍ତ୍ତମାନ ମେଘ ଆଇଛି। ଆମର ଓମ୍ ବାବା ସବୁ କପଡ଼ା ପତ୍ର ସବୁ ବହିକି ଟେକିକି ଆଣିପାରୁଛନ୍ତି, ଆଣି ଦେଉଛନ୍ତି। ଏ ବାବା, କୋଉଠି ରହିବ ଇଏ? ତାଙ୍କ ବୋଉ ପଛେ ଏଠି ଘରୁ ବାହାରୁ ନାହାନ୍ତି। ଦେଖ, ପୁଅର କେତେ କାମ କରିକି ସବୁ କପଡ଼ା ପତ୍ର ଆଣିକିରି ସଞ୍ଜେଇକି ରଖୁଛନ୍ତି। ମାନେ ବୋଉଙ୍କର ସିଲେଇ ସରିବାର ନାହିଁ। ଏଠି ବ୍ଲାଉଜ କେତେ ବାଟ ଗଲା? ବୋଉ ଟିକେ ପାଟି କରିଦେବ, ବୋଉ କାମ ଜମା କରୁନ, ପାଟି କରିଦିଅ। ଆଉ କ'ଣ ଆସିବ? ଓ, ମୁଁ ତୋ ଗଞ୍ଜି ପଡ଼ିଗଲା, ତୋ ଗଞ୍ଜି ସେଠି ପଡ଼ିଗଲା ସେଠି। ଆଉ ଗୋଟେ ପଡ଼ିଗଲା, ଆଉ ଗୋଟେ ପଡ଼ିଗଲା। ସେ ଶଳା ସବୁ ପଡ଼ିଗଲା। ବୋଉ କହିଦିଅ, କହ ବୋଉ ମୁଁ କେତେ କାମ କଲେ। ଆଁ, ବୋଉ କ'ଣ କରୁଛି କିରେ? କୁଆଡ଼େ ଯାଉଛ? ସାଙ୍ଗମାନେ, ଆପଣମାନେ ତ କାଲି ଦେଖିଥିଲେ ବ୍ଲାଉଜଟା କମ୍ପ୍ଲିଟ୍ ହେଇଥିଲା, ସନ୍ଧ୍ୟା ହେଇଗଲା, ଦେଖିପାରୁଥିବେ। ଏବେ ବର୍ତ୍ତମାନ ତାର କ'ଣ ଇଏ ହେଉଛି ବ୍ଲାଉଜର?
ଲଟକନ।
ଆଁ?
ଲଟକନ।
କ'ଣଟା ନା?
କୁନ୍ଦନ।
କୁନ୍ଦନ ସେ ତ ଆମର ଆମେ ଜାଣିନୁ। ଦେଖାଯାଉ କେମିତି କ'ଣ ତିଆରୁଛନ୍ତି ମ୍ୟାଡ଼ାମ୍, କେଉଁ ଡିଜାଇନରେ, ଆପଣମାନେ ଦେଖନ୍ତୁ। କପଡ଼ାରେ କେଉଁ ଭଳିଆ ଡିଜାଇନ୍ ହେଇଯାଉଛି। ଗୋଟେ ହେଇଗଲା, ବର୍ତ୍ତମାନ ଆଉ ଗୋଟେ ତିଆରି ହେଉଛି। ବହୁତ ଜଲ୍ଦି ହେଇଯିବ ଏଇଟା ବି। ଏବେ ହେଇଗଲା କୁନ୍ଦନ ରେଡ଼ି। ଦେଖି କେମିତି କ'ଣ ଫୁଲ ଦୁଇଟା ହେଇଛି। କି ଫୁଲ, ଗୋଲାପ ନା ମଲ୍ଲି ନା ରଜନୀଗନ୍ଧା ଇଏ? ହେଁ, ପୁରା ଝାଳ ନାଳ ହେଇକି ସିଲେଇ କରିବାକୁ ପଡ଼ୁଛି।
ଦେଖିକି ଯାହା କହିବେ।
ଏବେ ଆଉ ଡେରି ନକରି ସେ ତାଙ୍କର ଲଗେଇଦେବେ ବ୍ଲାଉଜରେ। ଫାଇନାଲି ବ୍ଲାଉଜ କମ୍ପ୍ଲିଟ୍, ଏବେ ମିଳିଯିବ ପଇସା। ବ୍ଲାଉଜ ଦେଖନ୍ତୁ, କିନ୍ତୁ ଡିଜାଇନ୍ ଗୋଲାପ ଫୁଲ। ପଇସା ଦିଅ, ପଇସା ଦିଅ। ଆଉ ଆପଣମାନଙ୍କୁ କେମିତି ଭିଡ଼ିଓଟି ଲାଗିଲା ନିଶ୍ଚିତ ମତାମତ ଜଣାଇବେ କମେଣ୍ଟ କରିକିରି। ଆଉ ଏବେ ରହୁଛୁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ bye bye, love you all, Jay Jagannath.